ଆଜି ଖାଲି ମିଠା ହିଁ ମିଠା। ମିଠା ଖାଇବାକୁ ତ ମୁଁ ବହୁତ ଭଲ ପାଏ। ଆଉ ମିଠା ତ ହେଉଛି ମୋ ଜୀବନ ହେଇଯାଇଛି ଏବେ। ଆଉ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଭିତରେ କ'ଣ କ'ଣ ମିଠା ଅଛି। ଖୋଲୁନି ରେ ବାବା, ଖୋଲା। ଆଉ ଦେଖନ୍ତୁ, ୱାଓ, କେତେ ମିଠା! ମିଠା ତ ମୋର ଫେଭରାଇଟ୍ ହେଇଯାଇଛି ଏବେ। ଆଉ ପୁରା ଲଡ଼ୁ ଏଗୁଡ଼ା କ'ଣ କ'ଣ ମିଠା ଅଛି ନା ତ ମୋତେ ଜଣା ନାହିଁ। ଏ ନାଁରୁ କ'ଣ ମିଳିବ ମୋତେ? ମୁଁ ତ ଖାଇଲେ ଗଲା। ଆଉ ପୁରା ମିଳିଥିଲା ଆଙ୍କ କମ୍ପାନୀରୁ ମିଠା, ଆଉ ମୁଁ ତ ଖାଇବି। ଆଉ ମୋ ତ ପାଟିରେ ଦେଖିଲେ ନାଳ ଗଳି ଯାଉଛି। ଆଉ ପୁରା 3 ପ୍ୟାକେଟ୍ ମିଠା, 3 ପ୍ୟାକେଟ୍ ନୁହଁ ତ, ମିଳିଥିଲା 5-6 ପ୍ୟାକେଟ୍। ସେ ଦୋକାନରେ ଆଙ୍କେ ଦେଇଦେଲେ। ଯେହେତୁ ମୁଁ ମିଠା ଖାଇବାକୁ ବହୁତ ଭଲ ପାଇଁ ସେ ନେଇକି ଆସନ୍ତି, କିନ୍ତୁ ତାଙ୍କେ ଦେଇ ଦେଉଥିଲେ। ଆଉ ମାହି ବି ବହୁତ ବୋରିଂ ହେଉଛି, ସେଥିପାଇଁ ତାକୁ ଟିକେ ନେବି ଯାଉଛି ବୁଲେଇବା ପାଇଁ ବାହାରକୁ। ରାତି 8ଟା ହେଲାଣି, ଚାଲୁ ଆମେ ବୁଲିବା ପାଇଁ ଯିବୁ। ପ୍ରଥମେ ଆମେ ତାଙ୍କ ଆମ ସାଙ୍ଗ ଘରକୁ ଯିବୁ, ମିଶିକି ସବୁ ଯିବୁ। ଆଉ ସେ ବାବାକୁ ବାଏ ବାଏ କରିଦେଉଛି ମାହି। ଆଉ ଚାଲିଛୁ ଏବେ ଆମେ। ସେ ତ ପୁରା ଖାଲି ବାହାରକୁ ଯିବା ପାଇଁ ମାହି ପୁରା ରେଡ଼ି। ସେ କହୁଛି, ଆରେ ମୁଁ ଚପଲ ଭୁଲିଗଲି। ଆରେ ମୁଁ ବି ଚପଲ ଭୁଲିଗଲି। ଚପଲ ପିନ୍ଧେ ମାମା, ଚପଲ ପିନ୍ଧ। ମୁଁ ବି ଚପଲ ପିନ୍ଧିଛି। ଚାଲ ଚାଲ, ମିଶିକି ଯିବା, ଯାଇକି ବିକି ପଳେଇ ଆସିବା, ପିହୁ କାନ୍ଦିବ ଫେରେ। ଚାଲୁ ଆମେ ଏବେ ସାଙ୍ଗ ଘରକୁ ଦେଖିବା। ଆଉ ମାଇ ଦେଖନ୍ତୁ, ତାକୁ ଖାଲି କହୁଛି ସେ ମୋ ହାତ ଛାଡ଼ିଦିଅ, ମୁଁ ଖାଲି ଦୌଡ଼ିବି। ସେ ବାହାରକୁ ଆସିଲା ମାନେ ପ୍ରବଳ ଖୁସି। ସେ ଦେଖନ୍ତୁ, ସେ ପୁରା ଖାଲି ଡେଉଁଛି କେମିତି ଫକଲ ଫକଲ। ସେ ପୁରା ଜମ୍ପ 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 ମାରୁଛି ଆଗରେ। ଚାଲିଲୁ ଆମେ ସାଙ୍ଗ ଘରକୁ ଆସିଲୁ ହେରି। ସେ ପୁରା ଆସିକି ସାଙ୍ଗରେ ସାଙ୍ଗ ଘରେ ପୁରା ଆଖରେ ବହୁତ ସବୁ ଜିନିଷରେ ପୁରା ଆଖରେ ଘାଣ୍ଟି ଦେଲାଣି। ସେ ଦେଖ, ବୋର୍ଡ଼ ଗୋଟେ ଥିଲା, ତାକୁ ଧରିକି ଉଠେଇକି ଆଣି ସେ କ'ଣ ହେଉଛି ଲୋ ମା। ସେ ଦେଖ, ଏଇଠୁ ପୁରା ସୁନା ପିଲା ଭଳିଆ ବୋର୍ଡ଼ ଧରିକି ବସି ପଡ଼ିଲା। ଆଉ କିଛି ନାହିଁ। ଆଙ୍କୁ ଗୋଟେ ମିଠା ପ୍ୟାକେଟ୍ ଦେଲି, ଆଙ୍କେ କହୁଛନ୍ତି, ଏ ମିଠା କ'ଣ ହେବ? ମୁଁ କହିଲି, ମିଠା ଖାଇବ କ'ଣ ହେବ? ଚାଲିଲୁ ଆମେ ସମସ୍ତେ ବି ଯିବୁ ମିଶିକି ବାହାରକୁ। ଚାଲିଲୁ ଏବେ ସାଙ୍ଗ କ୍ୟାମେରା ରଖିତେ, ଆମେ ଚାଲୁଛୁ ଆଗକୁ। ଆଉ ଭାଇ ତ ପୁରା ଭାରି ଖୁସି, ତାର ଘରକୁ ଯିବାକୁ ଟୋଟାଲି ଇଚ୍ଛା ନାହିଁ। ଆସିଲୁ ପୁରା ଆଗରେ ମାନେ ରୋଡ଼ ଟିକେ ଆସିଲୁ ହେରି। ଆଉ ଦେଖନ୍ତୁ, ଏପଟେ ଲବିସ୍ ହୋଟେଲ, ପୁରା ଆଗରେ ଲାଇଟିଂ ଲାଇଟିଂ ପୁରା ଆଗରେ, ଲୋକମାନେ ତ ବହୁତ। ଏ ଦେଖ, ଏବେ ଯାକେ ସେ ବାଣ ବିକା ହେଉଛି ଏଠି। ପୁରା ଆଗରେ କାର୍ତ୍ତିକ ମାସ ଲାଷ୍ଟ ପର୍ଯ୍ୟନ୍ତ ବାଣ ବିକା ହେବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଗରେ ଶେଷ ସେ ବାଣ। ମାଇ କହୁଛି, ମୁଁ ଏଇଟା ନେବି। ବୋଲେ କେଉଁଟା ନେବୁ? ପଇସା ନେବୁ ଆଣିନୁ, ପଇସା ନାନି ନେବୁ ଏଇଟା। ଚାଲିଲୁ ଆମେ ଆଗକୁ। ଏଠି ଦେଖିଲୁ ଗୋଟେ ମିଠା ସୁଇଟ୍ ଦୋକାନ, ଭାରି ଯିବା ଇଚ୍ଛା ଖାଇବାକୁ। ଆଉ ମୋର ମାଇ କହୁଛି, ଯିବା ଆମେ କାରଟା ନେବା। ସେ ଖାଲି ଯାହା ଦେଖିଲା ପହଞ୍ଚି କହୁଛି ନେବା। ବର୍ତ୍ତମାନ ଯିବୁ ହେରି ଆମେ ଘରକୁ। ପିଉକୁ ଛାଡ଼ିକି ଆସି ନଅଟା ଅଧେ ହେଲାଣି। ସେ ଘରୁ ବି ଫୋନ୍ ଆସିଲାଣି। ଚାଲିଛୁ ଗୋଟେ ଗଳି ଭିତରେ ଚାଲିଛୁ, ଦେଖିବା ଜଲ୍ଦି ଜଲ୍ଦି ଯିବୁ ହେରି କେମିତି। ସେ ତ ମାଏ ତ ଜମା ଯିବାକୁ ଇଚ୍ଛା ନାହିଁ, ତଥାପି ସେ ବାଧ୍ୟ ହେଇକି ଯାଉଛି, ବାଧ୍ୟ ହେଇକି ଯାଉଛି। ଚାଲିଲେ ଗୋଟେ ଲବିସ୍, ପୁରା ଲବିସ୍ ହୋଟେଲ ଗଳିରେ ବାହାରିଲୁ, ଯାଉଛୁ ଘରକୁ। ଆଉ ଦେଖି ଲୋକମାନେ ପୁରା ଏଠି ପୁରା ଲମ୍ବା ଲାଇନ୍ ଲାଗିଥାଏ ରେ ଭାଇକା ଖାଇବା ପାଇଁ। ଆସିଲୁ ଏବେ ଆଣ୍ଟି ସେ ଦେଖନ୍ତୁ, ମୋ ସାଙ୍ଗ ସେ ପୁରା ଆକାରେ ଭଙ୍ଗା ସେ କ'ଣ ଗୋଟେ କାନ ଦେଇ ଯେଉଁ କଥା କୁହନ୍ତି, ବ୍ଲୁଟୁଥ୍ ନେଇକି ଆସିଛି ହେରି, ପୁରା ଭଙ୍ଗାଟା ସେ ପୁରା ଇୟରିଂ କରିଦେଇଛି। ସେ ନିଜେ ନିଜେ କେମିତି କଞ୍ଜେଇଛି ଦେଖନ୍ତୁ। ଆଣ୍ଟି ବି ଗୋଟେ ମାଛ ଦେଇଛନ୍ତି, ସେ ପୁରା ଆକାରେ ପହଁରୁଛି। ଆଉ ତାକୁ ବର୍ତ୍ତମାନ ସେବା ଚାଲିଛି। ସେମାନେ ତିରୁପତି ଯାଇଛନ୍ତି। ଆମର ତ ଖିଆ ପିଆ ଦେଇକିରି ସେବା କରାହେଉଛି। ଆଉ କାର୍ତ୍ତିକ ମାସରେ ମାଛ ସେବା କରାହେଉଛି। ଆଉ ଏଠି ମୁଁ କହୁଛି, ମୋ ଝିଅ କହୁଛି କି ମମି, ମୁଁ ଏ କାନଟା ମାନେ ଏଇ ବ୍ଲୁଟୁଥ୍ଟା ଲଗେଇ ଖାଲି ମୁଁ ଆଉ କାଢ଼ିନି। ମୁଁ କହିଲି, ତୋତେ ଶାଶୁଘର ଗଲେ ଦେଇଦେବି। ଦି କାନ ଏ ଖସିଗଲା ରେ ମାମା। ଦେଖେ, ସେ କହୁଛି ପୁରା ଆକାରେ, ମାମା, ମୁଁ ଏଇଟା କାନରେ ଲଗେଇ ପକେଇ ଆଗା। ମୁଁ କହିଲି, ହଉ ତୁ ଲଗେଇ ପକା, ମୁଁ ତୋତେ ଦେବି ଶାଶୁଘର ଗଲେ ଦେଇଦେଇ। ଆଉ ହଉ ଚାଲ, ସେତିକି ଲଗେଇତା, ଯିବା ଖାଇବା।
ଶୋଇବା। ରଖୁଛି, ବାଏ ବାଏ ସାଙ୍ଗମାନେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ତ ରଖୁଛି, ବାଏ ବାଏ।